ମନମୁଣ୍ଡା ଥାନା ଅଧିକାରୀଙ୍କର ନାଁ ଥି ସଙ୍ଗୀନ ଅଭିଯୋଗ। ଇନ୍ଦ୍ର ଚନ୍ଦ୍ର ଭି ନାଇଁ ମାନବାର। କାହାର ବଲ ଥି ବଲୁଆର ଥାନା ଅଧିକାରୀ। ବ୍ୟବହାର ହେଉଛେ ଗଞ୍ଜେଇ ମାମଲା ଥି ଜବତ ଗାଡ଼ି। ବେନିୟମ କାମକେ ନେଇକରି ଫସି ଯାଇଛନ୍ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀ। ପହେଲାନୁ ଗଞ୍ଜେଇ ମାମଲା ଥି ଜବତ ହେଇଥିବା ଗାଡ଼ିକେ ପୋଲିସ ବ୍ୟବହାର କରୁଥିବା ନେଇକରି ଆସିଛେ ସଙ୍ଗୀନ ଅଭିଯୋଗ। ଆର୍ ଖାଲି ସେତ୍କି ନୁହେଁ, ଗାଡ଼ିର ନମ୍ବର ପ୍ଲେଟ୍ ଥି ଷ୍ଟିକର ମାରିକରି ବ୍ୟବହାର କରାଯାଉଛି। ଇଥିନୁ ଆପଣମାନେ ଜାଣିପାରୁଥିବେ ଯେ ଜାନୁଆରୀ 9 ତାରିଖନେ ସର୍ଦ୍ଧାପାଲି ଗାଁ ପାଖୁ ଗଞ୍ଜେଇ ସାଙ୍ଗେ ଜବତ ହେଇଥିଲା ପିକଅପ୍ ଭ୍ୟାନ୍। ସୂଚନା ହିସାବେ ମନମୁଣ୍ଡା ପୋଲିସ ଟିଲାଟିଙ୍ଗା ଗାଁ ପାଖୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଆର୍ ସେହି ଗଞ୍ଜେଇକେ ମାଜିଷ୍ଟ୍ରେଟଙ୍କର ସାମ୍ନାଥି ଓଜନ କରାଯିବାର ଉତାରୁ ଥାନାକେ ଆନିକରି କାଗଜପତର ବି କରାଯାଇଥିଲା। ଜବତ ଗଞ୍ଜେଇକେ କଣ୍ଟାମାଲ କୋର୍ଟନେ ପ୍ରଦର୍ଶନ ଲାଗି ନେବାର ବେଲକେ ସାମ୍ନାକେ ଆସିଛେ ଗୋଟେ ଚାଞ୍ଚଲ୍ୟକର କଥା। କଣ୍ଟାମାଲ କୋର୍ଟକେ ପ୍ରଦର୍ଶନ ଲାଗି ଗଞ୍ଜେଇ ଯେନ୍ ଗାଡ଼ି ଥି ପରିବହନ କରାଯାଇଛେ, ସେଟା ପୋଲିସ ଗାଡ଼ି କି କେନ୍ସି ବି ଭଡ଼ା ଗାଡ଼ି ଥି ପରିବହନ କରା ନାଇଁ ଯାଇକରି ଗଞ୍ଜେଇ ଚାଲାଣ ମାମଲା ଥି ଗଲା ଜାନୁଆରୀ 9 ତାରିଖ ଦିନ ସର୍ଦ୍ଧାପାଲି ଗାଁ ପାଖୁ ଜବତ ହେଇଥିବା ପିକଅପ୍ ଭ୍ୟାନ୍ OD 03 Y 3984 ଗାଡ଼ି ଥି ପରିବହନ କରୁଥିବାର ଦେଖବାର୍କେ ମିଲିଛି। ତେବେ କେବେ ଥାନା ଅଧିକାରୀଙ୍କର ନାଁ ଥି କାର୍ଯ୍ୟାନୁଷ୍ଠାନ ହେବା, ସେଟା ଦେଖବାର୍କେ ବାକି ରହେଲା। ତାର ସାଙ୍ଗେ ଜବତ ଗାଡ଼ିର ଆଗ ଆର୍ ପଛେ ନମ୍ବର ଥିବା ନମ୍ବର ପ୍ଲେଟ୍ ଥି ଷ୍ଟିକର ଲାଗିଥିବାର ଦେଖବାର୍କେ ମିଲିଛି। ସେ ଗାଡ଼ିନେ ଜଣେ ଶ୍ରମିକକୁ ଗାଡ଼ି ଡାଲା ଥି ଗଞ୍ଜେଇ ବସ୍ତା ଉପରେ ଅତି ବିପଜ୍ଜନକ ଅବସ୍ଥାନେ ବସେଇକରି ନେଉଥିବାର ଦେଖବାର୍କେ ମିଲିଛି। ତେବେ ପୋଲିସ କେନ୍ତା ବେନିୟମ ଭାବେ ଖୁଲମ ଖୋଲା ଜବତ ଗାଡ଼ିକେ ବ୍ୟବହାର କରୁଛେ, ସେଟା ନେଇକରି ଇହାଦେ ସାଧାରଣନେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ବି ଦେଖିଛୁ ଆଜ୍ଞା, ସେଟା ସୋସିଆଲ ମିଡ଼ିଆରେ ସେ ଗାଡ଼ିଟା ଆମେ ଶୁଣିଥିଲୁ। ସେଟା ଗୋଟେ ଜାଗାରୁ ସିଜ୍ କରାହେଇଥିଲା, ଗଞ୍ଜେଇ ସେଥିରେ ଥିଲା। ଗଞ୍ଜେଇ ସିଜ୍ କରିକିରି ସେ ଗାଡ଼ିକୁ ବି ସିଜ୍ କରିକିରି ମନମୁଣ୍ଡା ଥାନାରେ ରଖିଥିଲେ। ଆଉ ସେ ଗାଡ଼ିରେ ନିଜେ ପୁଣି ମନମୁଣ୍ଡା ଥାନାଧିକାରୀ ଅଧିକାରୀ ଯିଏ ଅଛନ୍ ଏବେ ତପନ କୁମାର ବେହେରା, ସେ ନିଜେ ସେଥିରେ ସେ ଗାଡ଼ିରେ ଗଞ୍ଜେଇ କୋର୍ଟ ଚାଲାନ କି ଫରୱାର୍ଡ କରୁଛନ୍। ମାନେ କେତେ ଗୋଟେ ଖରାପ କାମ ଦେଖୁନ୍। ଜନସାଧାରଣ ଯେତେବେଳେ ଗୋଟେ ଖରାପ କାମ କରୁଛେ, ପୋଲିସ ତାକେ ବାନ୍ଧୁଛେ, ପିଟୁଛେ, କେତେ କାଣା କରୁଛେ, କିନ୍ତୁ ପୋଲିସ ନେ ଖୁଲମ ଖୁଲା ନିୟମ ଭଙ୍ଗ କରୁଛେ। ଯେନ୍ ଗାଡ଼ିରେ ଗଞ୍ଜେଇ ସିଜ୍ କରାଗଲା, ଯେନ୍ ଗାଡ଼ି ସିଜ୍ ହେଲା ସେ ପିକଅପଟା, ସେ ଗାଡ଼ିରେ ପୁଣି ଗଞ୍ଜେଇ ଚାଲାନ କରବାଟା ଅତି ଦୁର୍ଭାଗ୍ୟର କଥା। ଆର୍ ଇନୁ ଅତି ଖରାପ କାମ ଆଉ ନିନ୍ଦନୀୟ କାମ ଇତାର ପୂର୍ବରୁ ଆମେ ଦେଖି ନାଇଥିଲୁ। ବିଜେଡି ସରକାରରେ ହଉଥିଲେ ଏତେ ଖୁଲମ ଖୁଲା, ମାନେ ସାଧାରଣ ଲୋକ କରବାଟା ତ ଦୂରର କଥା, ଏବେ ପୁରା ଡାଇରେକ୍ଟ ପୋଲିସ ବାବୁ ମାନେ ଏଥିରେ କରୁଛନ୍। ନିନ୍ଦନୀୟ ଘଟଣା। ଆମେ ମାନେ ଏଟାକୁ ପୁରା ଦୃଢ଼ ନିନ୍ଦା କରୁଛୁ। ଇତାର ଏମିତି କାମରୁ ଦୂରେଇ ରହୁନ୍ ମନମୁଣ୍ଡା ଆଇଆଇସି, ନହେଲେ ଦିନୁ ଦିନକେ ଜନ ଅସନ୍ତୋଷ ହେବା, ଦିନୁ ଦିନକେ ଆନ୍ଦୋଳନ ବି ଆଗକୁ ବଢ଼ବା। ଆଉ ଗୋଟେ କଥା ମୁଁ କହିବାକେ ଯିମି ଯେ ମନମୁଣ୍ଡା ପୋଲିସ କେତେ ଚାଲାକ, ଗୋଟେ ଜାଗାରେ ଗଞ୍ଜେଇ ସିଜ୍ କରୁଛେ, ଗୋଟେ ଜାଗାରେ ମାପୁଛେ, ଆଉ ଗୋଟେ ଜାଗାରେ ଯାଇକିରି ଦେଖଉଛି ଯେ ସେ କାହିଁ ଲାଗି ଦେଖଉଛି ବୋଲେ, ସେଟା ମୁଇଁ ପୁରା ଓପନ ଚ୍ୟାଲେଞ୍ଜ ଦେଇକି ତାଙ୍କୁ କହିବି ଯେ ଯେନ୍ ଜାଗାରୁ ସେ ସିଜ୍ କରୁଛେ, ସେନୁ କିଛି ଗଞ୍ଜେଇ ବଞ୍ଚେଇକିରି ତାକୁ ପୁଣି ନିଜର ପେଟ ପାଟଣା ଲାଗି, ନିଜର ପକେଟକୁ ପଇସା ନେବା ଲାଗି ସେଟା ଆଉ ଗୋଟେ ଜାଗାରେ ମାପୁଛେ। ମାନେ ସେନେ ଯଦି 7 କୁଇଣ୍ଟାଲ କରିଥିବା, ଇନ ତାକୁ କିନ୍ତୁ 5 କୁଇଣ୍ଟାଲ କରିବା ଆଉ 2 କୁଇଣ୍ଟାଲ ପକେଟକୁ ନେବା, ସେ ପ୍ଲାନିଂ କରିକି ତାଙ୍କର ତଳିଆ କର୍ମଚାରୀକୁ ଲଗେଇକିରି ଆର୍ ମନମୁଣ୍ଡାର କିଛି ଗଞ୍ଜେଇ ମାଫିଆକୁ ଧରିକିରି ସେ ରାତି 1-2 ବଜେ ବୁଲି ବୁଲି ଗଞ୍ଜେଇ ବେପାର କରୁଛନ୍ ତପନ କୁମାର ସ୍ୱାଇଁ, ତପନ କୁମାର ବେହେରା। ମୁଇଁ ଏମିତି ଆଇଆଇସି ମୋର ଜୀବନ କାଳ ଭିତରେ ମୁଁ କେବେ ଏମିତି ଆଇଆଇସି।
ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।